ଅନୁଭବକୁ ବର୍ଷାଙ୍କ ଏକ ଚିଠି ସାମ୍ନାକୁ ଆସିଛି। ଗତ ମେ ମାସରେ ବର୍ଷା ମେସେଞ୍ଜର ଜରିଆରେ ଏକଥା ଅନୁଭବକୁ ଲେଖିଥିଲେ। ତାଙ୍କ ସହିତ ଅନୁଭବ କାହିଁକି ଖେଳିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବର୍ଷା। ସେ ଲେଖିଛନ୍ତି, ଶାରୀରିକ ନିର୍ଯାତନା ଆଉ ମିଥ୍ୟା ଅପପ୍ରଚାର ଦ୍ୱାରା ମୋ ଜୀବନକୁ ନର୍କ କରିଦେଇଛ। ତମର ପ୍ରଚୁର ମଦ୍ୟପାନ ଓ ପରକୀୟା ପ୍ରୀତି ଯୋଗୁଁ ମୋ ଜୀବନ ନର୍କ ପାଲଟିଛି। ମୁଁ ସବୁବେଳେ ଆମ ସମ୍ପର୍କ ଓ ଆମ ବିବାହକୁ ରକ୍ଷା ପାଇଁ ଉଦ୍ୟମ କରିଛି। ମୋ ପ୍ରତି ଅମାନବୀୟ ଆଚରଣ କରାଯାଇଛି। ବିନା ସର୍ତ୍ତରେ ଭଲ ପାଇବା ସହ ସବୁକିଛି ତମକୁ ଦେବା ମୋର ମୂର୍ଖାମି, କିନ୍ତୁ ମୋତେ ସବୁବେଳେ ଆଘାତ ଦେଇ ଘର ବାହାରକୁ ଫିଙ୍ଗି ଦିଆଯାଇଛି। ମୁଁ ମୋ ଭଲ ପାଇବା ପାଇଁ କେବେ ବି ତୁମଠାରୁ ବିଚ୍ଛେଦ ଚାହିଁନଥିଲି, କିନ୍ତୁ ତୁମେ ତୁମର ବିଳାସ ଓ ଖରାପ ଅଭ୍ୟାସ ପାଇଁ ମୋତେ ଦୂରେଇ ଦେଲ। ଯଦି ତମେ ପରିବାର ବଢ଼ାଇବାର ଯୋଜନା କରୁଛ, ତେବେ ମୋ ପ୍ରତି କାହିଁକି ଆଗ୍ରହ ପ୍ରକାଶ କରୁନ? ପରକୀୟା ପ୍ରୀତି ପାଇଁ ମୋତେ 9ରୁ 10 ମାସ ନିଜଠୁ ଅଲଗା ରଖିଲ। ତମ ପତ୍ନୀ ଭାବେ ତମ ଚାଲାକିକୁ ମୁଁ ଭଲ ଭାବେ ଜାଣିଛି। ମୋ ପରିବାରକୁ ଆଉ ମୋତେ ଏତେ ଖରାପ ବ୍ୟବହାର କରି କେବେ ଖୁସିରେ ରହିପାରିବନି।